ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଦର୍ଶକ ବନ୍ଧୁ, ଆଜି ମୁଁ ସ୍ୱାଗତ କରିବାକୁ ଚାହୁଁଛି ମୋ ବାପାଙ୍କୁ। ଆଜି ପ୍ରଥମ ଥର ପାଇଁ ବାପା ଆସୁଛନ୍ତି ଭିଡ଼ିଓକୁ, ତ ପ୍ଲିଜ୍ ସ୍ୱାଗତ କରନ୍ତୁ ବାପାଙ୍କୁ। ଆଜ୍ଞା ନମସ୍କାର। ଆଜି ପ୍ରଥମ ଥର ପାଇଁ ମୁଁ ମୋ ପୁଅର ଚ୍ୟାନେଲକୁ ଆସିଛି। ତ ଦର୍ଶକ ବନ୍ଧୁ, ବାବା ଆଜି ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଆସିଛନ୍ତି। ତ ମୁଁ ବାବାଙ୍କୁ ପଚାରିବାକୁ ଚାହିଁବି, ବାବା, ତମେ ଆଜି ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଆସିଛ, ତ ବର୍ତ୍ତମାନ କ'ଣ ଚାଲିଛି ଓଡ଼ିଆ ସିନେମାରେ? ବର୍ତ୍ତମାନ ଯେଉଁ ଓଡ଼ିଆ ସିନେମା ବନା ହେଉଛି, ତମ ଜମାନାରେ ଯେଉଁ ଓଡ଼ିଆ ସିନେମା ବନା ହେଉଥିଲା, ସେଇ ଟାଇପ୍ର ଓଡ଼ିଆ ସିନେମା ବନି ପାରୁଛି ନା ଏବେ ସେମିତି ଗୋଟେ ଅଲଗା ଟାଇପ୍ର ଗୋଟେ ସେଇ ଯେଉଁ କପି ପେଷ୍ଟ ଟାଇପ୍ର ସିନେମା, କିଛି ଗୋଟେ ଭଲ ସିନେମା ଚାଲୁନି? କ'ଣ କହିବାକୁ ଚାହୁଁଛ ବାବା? ହେଲା, ଆରେ ବାପା, ମୁଁ ଯେତେବେଳେ ଛୋଟ ଥିଲି ସେଇ ଟାଇମ୍ରେ ଓଡ଼ିଆ ସିନେମା ହେଉଥିଲା। ବର୍ତ୍ତମାନ ଓଡ଼ିଆ ସିନେମା ଛି, ଏବେ ଓଡ଼ିଆ ସିନେମା ଗୋଟେ କାହାଣୀ କାହାଣୀ ନା ଛେନା ଗୁଡ଼, ସେ ଛତୁ କାହାଣୀକୁ ପୁଣି ଥରେ ଛତୁ ଫୁଟାଳିଆ କାହାଣୀ ଫେରେ କରିକି ପ୍ରେମ ପ୍ରେମ ପ୍ରେମ, ସେଇ ପ୍ରେମ ଦେଖି ଦେଖି ମୁଁ ବିରକ୍ତି ହେଇଯାଇଥିଲି। ତ ବର୍ତ୍ତମାନ ମୋ ପୁଅ ମୋତେ ନେଇଗଲା ଥିଏଟରକୁ ଆଉ ଦମନ ଦେଖିଲା। ତ ସେବେଠୁ ମୁଁ ଜାଣିଦେଲି ଭାଇ, ବାବୁସାନ ଭାଇ, ଦେବୀ ପ୍ରସାଦ ଲେଙ୍କା ସାର୍, ବିଶାଲ ମୌର୍ଯ୍ୟ ସାର୍, ୟାଙ୍କୁ ହିଁ କହନ୍ତି ଓଡ଼ିଆ ସିନେମାର ରିଅଲ୍ ମାନେ ରିଭାଇଭ୍ ଯିଏ କରିବେ ଏଇମାନେ ହିଁ କରିବେ। ଆଗ କାଳରେ ଆମେ କେଉଁ ପ୍ରକାର ସିନେମା ଦେଖୁଥିଲୁ, ସେଇ ଟାଇପ୍ର ସିନେମା ଭାଇ ଆଜିକା ଡେଟ୍ର ପିଲାମାନେ ସେମାନେ ଜମା ବି ଓଡ଼ିଆ ସିନେମା ଦେଖୁନାହାନ୍ତି। ଆମ ଜମାନାରେ ଗୋଟେ ଗୀତ ଥିଲା ନା, ଆମ ଜମାନାରେ ସିନେମା ହେଉଥିଲା ନା, ଆଉ ତ ଏବେ କ'ଣ ଚାଲିଛି? ସେଇ ତ ପ୍ରେମ ପ୍ରେମ ପ୍ରେମ, ଆଉ ସେ ଯେଉଁ ଡବଲ ମିନିଂ କଥା। ଆଉ ପୁଅ କ'ଣ ଠିକ୍ କି ନାହିଁ? ତ ବାବା, ଆଜି ଯେଉଁ ଦମନ ଯେଉଁ ଗୀତଟା ଶୁଣିଲେ, ଦମନ ଯେଉଁ ଢେମସା ଗୀତଟା ଆସୁଛି, ସେ ଢେମସା ଗୀତଟା ତୁମକୁ କେମିତି ଲାଗିଲା? ଓଡ଼ିଆ ଗୀତଟା ବି ତୁମେ ଶୁଣିଲ, ତାପରେ ହିନ୍ଦୀ ଗୀତଟା ବି ଶୁଣିଲ, ହିନ୍ଦୀ ଗୀତଟା କେମିତି ଲାଗିଲା? ଦିବ୍ୟ କୁମାର ଯେଉଁ ଗାଇଛନ୍ତି ଆଉ ଦିବ୍ୟଜିତ ସାହୁ ଯେଉଁ ଲିରିକ୍ସ ଲେଖିଛନ୍ତି, ଭାଇ କେମିତି ଲାଗିଲା ବାବା ତୁମକୁ? ଆରେ ହଁ ଯେ ପୁଅ, ତୁ ଠିକ୍ କହିଲୁ ଯେ, କିନ୍ତୁ ଦମନର ଓଡ଼ିଆ ଗୀତ ଶୁଣିଲା ପରେ, ଢେମସା ଗୀତ ଶୁଣିଲା ପରେ ମୋତେ ଆଉ ସେ ହିନ୍ଦୀ ଗୀତ ଜମା ଭଲ ଲାଗୁନି। ଆପଣଙ୍କୁ ଭଲ ଲାଗୁଛି ସେ ହିନ୍ଦୀ ଗୀତ? ଆରେ ତୁ କହିଲୁ, ଆମେ ଓଡ଼ିଆ ଲୋକ, ଓଡ଼ିଆ ଶୁଣିଲା ପରେ, ଓଡ଼ିଶାର ଓଡ଼ିଆ ଗୀତ ଶୁଣିଲା ପରେ ଆମକୁ ଆଉ ଜମା ଭଲ ଲାଗୁନି। ସେ ଅନୁରାଗ ଦାସଙ୍କ ଗୀତ, ଆ ହା, ଗୌରବ ଆନନ୍ଦଙ୍କ ସେ ମ୍ୟୁଜିକ୍ କମ୍ପୋଜିଂ ଭାଇ କ'ଣ ଥିଲା ସେ। ତୋତେ କେମିତି ଲାଗୁଛି ଏ ହିନ୍ଦୀ ଗୀତଟା? ଭଲ ଲାଗୁଛି ରେ ତୋତେ? ମୋତେ ତ ଭାଇ ଜମା ଭଲ ଲାଗୁନି। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଓଡ଼ିଆ ଗୀତ ଆମକୁ ଭଲ। ହଁ ବାପା, ତମେ ଠିକ୍ କହିଲେ ଯେ, କିନ୍ତୁ କଥାଟା ହେଲା କି ଓଡ଼ିଶାର ଫିଲ୍ମ, ଆମ ମାଟିର ଫିଲ୍ମ ଦମନ, ଯେଉଁଟାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିପ୍ରେଜେଣ୍ଟ କଲା। ଆଉ କିଛି କିଛି ଲୋକ ତ ଜାଣି ବି ନଥିଲେ କି ଅଲିଉଡ଼ ବୋଲି କିଛି ଗୋଟେ ଇଣ୍ଡଷ୍ଟ୍ରି ଏକ୍ଜିଷ୍ଟ ବି କରୁଛି। ତ ସେମାନେ ଜାଣିବାକୁ ପାଇଲେ କି ଅଲିଉଡ଼ ବୋଲି କିଛି ଗୋଟେ ଅଛି। ତ ବାପା, ଏଇ ଟାଇପ୍ର ଫିଲ୍ମକୁ ନିହାତି ଭାବେ ସପୋର୍ଟ କରିବା ଦରକାର। ଆଉ ଯଦି ତାକୁ ଆମେ ସପୋର୍ଟ କରିବାନି, ତାହେଲେ ଏଇ ଫିଲ୍ମଟା ଗୋଟେ ଏଣ୍ଡ ହେଇଯିବ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ସ୍ୱପ୍ନ ଥିଲା ସେଇଟା ଚୁରମାର ହେଇଯିବ। ତ ଏବେ ଯେଉଁ ହିନ୍ଦୀ ଗୀତଟା ଆସିଛି ବାପା, ସେଇଟାକୁ ବି ସପୋର୍ଟ କରିବାକୁ ପଡ଼ିବ, କାରଣ ଓଡ଼ିଆ ଲୋକ ତ ସପୋର୍ଟ କଲେ। ବର୍ତ୍ତମାନ ଟାଇମ୍ ଆସିଛି ହିନ୍ଦୀ ଗୀତ କେମିତି ସପୋର୍ଟ କଲେ ଆଗକୁ ଯିବ ଆଉ ବାକି ସାରା ଲୋକମାନେ ବି ଦେଖିବେ, ପୁରା ଇଣ୍ଡିଆରେ ସମସ୍ତେ ଦେଖିବେ, ଦେଶ ବିଦେଶର ଲୋକମାନେ ଚର୍ଚ୍ଚା କରୁଛନ୍ତି। ତ ତାଙ୍କ ପାଇଁ ବି ତାଙ୍କ ଲାଙ୍ଗୁଏଜର ଗୋଟେ ଗୀତ ହେବା ଦରକାର। ତ ସେଇଥିପାଇଁ ବାପା ଏବେ ହିନ୍ଦୀରେ ଗୀତ ହେଇଛି। ଆମକୁ ହୁଏତ ଭଲ ଲାଗିପାରେ, କାରଣ ଆମେ ଓଡ଼ିଆ, ତ ଆମେ ଓଡ଼ିଆ ଗୀତ ଶୁଣି ସାରିଛେ। କିନ୍ତୁ ବାପା, ମୁଁ ଯଦି କହିବି, ଏ ଗୀତଟା ମୋତେ ବହୁତ ହି ଭଲ ଲାଗିଲା। କାରଣ ବାପା କ'ଣ କି ମାନେ ଏଥିରେ ତମେ ଯଦି ଶୁଣିବ ତାହେଲେ କ'ଣ ହେଇଛି ନା, ଓଡ଼ିଆର ଯେଉଁ ଗୀତଟା ଥିଲା ସେଥିରେ ଯେମିତି ଫିଲିଂ ଥିଲା ନା, ଏଥିରେ ବି ସେମିତି ଫିଲିଂ ଅଛି। ତ ବାପା ସେଇ ଫିଲିଂଟା ମେଣ୍ଟେନ୍ କରିଛନ୍ତି, ତ ସେଇଥିପାଇଁ କି ମୋତେ ଗୀତଟା ବହୁତ ଭଲ ଲାଗିଲା। ତ ବାପା, ଆଶା କରୁଛି ତମକୁ ବି ବହୁତ ଭଲ ଲାଗିବ କି ମାନେ ଗୀତଟା କିଛି ଗୋଟେ ନୂଆ ଟ୍ରାଏ କରିଛନ୍ତି। ଆଉ ଦିବ୍ୟ କୁମାରଙ୍କ ଯେଉଁ ଭଏସ୍ ଆଉ ଦିବ୍ୟଜିତ ସାହୁଙ୍କର ଯେଉଁ ମାନେ ଲିରିକ୍ସ ବହୁତ ଭଲ ଲାଗିଲା। ନୋ ଡାଉଟ୍ ଜେପି ୱାର୍ଡସ୍ମିଥ୍ ସାଙ୍ଗର ଯେଉଁ ଲିରିକ୍ସ ଥିଲା ଦମନ ଓଡ଼ିଆ ଭର୍ଜନରେ, ସେଇଟା ବହୁତ ବଢ଼ିଆ ଥିଲା। ଆଉ ସେଥିରେ ଯେଉଁ ଅନୁରାଗ ଦାସ ଯେଉଁ ଗାଇଥିଲେ, ତାପରେ ଆମର ଗୌରବ ଆନନ୍ଦ ସାଙ୍ଗର ଯେଉଁ ମ୍ୟୁଜିକ୍ ଥିଲା, ସେଇଟା ବି ଆହୁରି ଚାର ଚାନ୍ଦ ଲଗେଇଥିଲା। ତାଙ୍କର ବି ଯେଉଁ ମ୍ୟୁଜିକାଲ ଯେଉଁ ଡେବ୍ୟୁଟ୍ ଥିଲା, ବହୁତ ଭଲ ଲାଗିଥିଲା। ତ ବାପା, ଏଠାରେ ବି ସେମିତି କିଛି ଗୋଟେ ହେଇଛି, ଦମଦାର ହେଇଛି। ତ ବାପା, ପ୍ଲିଜ୍ ଦମନକୁ ସପୋର୍ଟ କରନ୍ତୁ ଆଉ ଆହ୍ୱାନ ଦିଅନ୍ତୁ ଆମ ୟୁବା ମାନେ ଯେତେ ବି ଅଛନ୍ତି, ୟୁଥ୍ ଅଛନ୍ତି, ତାଙ୍କୁ କି ମାନେ ଦମନକୁ ସପୋର୍ଟ କରିବା ନିହାତି ଭାବେ ଆବଶ୍ୟକ। ଆଉ ଓଡ଼ିଆ ହିସାବରେ ଏଇଟା କାହିଁକି ଆମ ପାଇଁ ଆବଶ୍ୟକ, ଏଇଟା ଆମେ ନିଜେ ବୁଝିବା ଆବଶ୍ୟକ। ତାହେଲେ ଓଡ଼ିଆ ଗୀତ ତ ଚାଲିଲା ଓଡ଼ିଶାରେ, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଦମନକୁ ସବୁଆଡ଼େ ଦେଖିବାର। ଠିକ୍ କଥା, ଠିକ୍ କଥା। ଓଡ଼ିଆ ହିସାବରେ ଆମେ ବି ତ ଚାହୁଁ କି ଆମ ଫିଲ୍ମଟା ସମସ୍ତେ ଦେଖନ୍ତୁ, ଦୁନିଆ ସାରା ଲୋକ ଦେଖନ୍ତୁ, ଦୁନିଆ ତ ଛାଡ଼, ଆଗ ଭାରତର ଲୋକ ଦେଖନ୍ତୁ। ଇଏ ତ ଭାଇ କେବେ ଯାଏନି ଓଡ଼ିଆ ଫିଲ୍ମ ଦେଖିବାକୁ, ଏମିତି କେମିତି ଓଡ଼ିଆ ରିଭ୍ୟୁ କରିଦେଉଛି କେଜାଣି? ଏବେ ପିଲାମାନେ ଯିବେ, ପିଲାମାନଙ୍କର ମାଇଣ୍ଡସେଟ୍ ବଦଳିବ, ପିଲାମାନଙ୍କର ଚିନ୍ତାଧାରା ବଦଳିବ କି ଓଡ଼ିଆ ସିନେମା, ଆମ ଜମାନାରେ ଯେଉଁ ସିନେମା ହେଉଥିଲା, ଏବେ ସିନେମା ଫେରି ପାଇବ। ଏବେ ସେଇ ଟାଇପ୍ର କ୍ରିଏଟର ମାନେ ଆସୁଛନ୍ତି ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରିକୁ। ବର୍ତ୍ତମାନ ଇଣ୍ଡଷ୍ଟ୍ରି ଚେଞ୍ଜ ହେବରେ ପୁଅ, ତୋ ଭଳିଆ ପିଲାମାନେ ବର୍ତ୍ତମାନ ସିନେମା ଦେଖିବାକୁ ଯିବେ। ଦମନ ଗୋଟେ ନୂଆ ରାସ୍ତା ଫିଟେଇ ଦେଲା, ଓଡ଼ିଆ ସିନେମା ଆଗକୁ ଯିବ। ତ ବର୍ତ୍ତମାନ ହିନ୍ଦୀ ଗୀତ ହଉ ବା ଓଡ଼ିଆ ଗୀତ, ସବୁ ଗୀତକୁ ପୁଅ ସପୋର୍ଟ କରିବା, କାରଣ ଦମନ ଆମ ମାଟିର କାହାଣୀ, ଆମ ସିନେମା, ଓଡ଼ିଆ ସିନେମା। ତ ଦମନ ଆଗକୁ ଗଲେ ଓଡ଼ିଶାର ନାଁ ଆଗକୁ ଯିବ ଏବଂ ଆମେ ଓଡ଼ିଆ ଭାବରେ ଆମେ ସମସ୍ତେ ଗର୍ବ କରିବା। ତ ମିଳିମିଶି ଚାଲନ୍ତୁ ସପୋର୍ଟ କରିବା ଦମନକୁ। ଆଜି ପ୍ରଥମ ଥର ମୁଁ ଆସିଲି, ଆପଣଙ୍କୁ ମୋ କ୍ୟାରେକ୍ଟରଟା ଭଲ ଲାଗିଲା କି ନାହିଁ ତ ପ୍ଲିଜ୍ ଲାଇକ୍ କରନ୍ତୁ, ପୁଅ ଟିକେ କହିଦେ, ସେୟାର ବି କରନ୍ତୁ। ହଁ, ସବସ୍କ୍ରାଇବ୍ ନ କଲେ କେମିତି ହେବ ଭାଇ? ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ପୁରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜ୍କୁ ଜଲ୍ଦି ଜଲ୍ଦି 2K complete କରିବାର ଅଛି, 2000 ସବସ୍କ୍ରାଇବର ଜଲ୍ଦି କମ୍ପ୍ଲିଟ୍ କରିବାର ଅଛି। କରିଦେବେ ନା ଆପଣମାନେ? ଖୁସି ତ? ବର୍ତ୍ତମାନ କରିନିଅନ୍ତୁ ସବସ୍କ୍ରାଇବର, ସେ ଲାଲ ଘଣ୍ଟିଟାକୁ ପ୍ରେସ୍ କରିନିଅନ୍ତୁ ଆଉ ଚାଲନ୍ତୁ 2000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା। ତ ପୁଅ, ଆଜି ମୋ କାମ ହେଇଗଲା, ଆଜିର ଏପିସୋଡ଼ ବନିଗଲା। ତ ଚାଲିଲି ମୁଁ, bye bye, tata, good night.